ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଇମ୍ପୋର୍ଟାଣ୍ଟ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ପ୍ରତିଦିନ ଦେଶ ବିଦେଶର ଟିକ୍ନିକ୍ ଖବର ସବୁଠୁ ପ୍ରଥମେ ଜାଣିବା ପାଇଁ।
ଏଣିକି ଡ୍ରୋନ୍ରେ ଫୁଡ୍ ଡେଲିଭରି କରିବ ଜୋମାଟୋ। ଉଡ଼ି ଉଡ଼ି ଅଳ୍ପ ସମୟରେ ଆପଣଙ୍କ ପାଖରେ ପହଞ୍ଚିବ ଖାଦ୍ୟ। ଅନଲାଇନ୍ ଅର୍ଡର ଓ food delivery platform Zomato drone ଜରିଆରେ ଖାଦ୍ୟ ଡେଲିଭରି କରିବାକୁ ଘୋଷଣା କରିଛି। କମ୍ପାନୀ ତରଫରୁ କୁହାଯାଇଛି କି ଡ୍ରୋନ୍ ଡେଲିଭରି ଟେକ୍ନୋଲୋଜିର ସଫଳତାପୂର୍ବକ ପରୀକ୍ଷଣ କରାଯାଇଛି। ପରୀକ୍ଷଣ ପାଇଁ ଜୋମାଟୋ ଏକ ହାଇବ୍ରିଡ୍ ଡ୍ରୋନ୍ର ବ୍ୟବହାର କରିଛି। ଏହା ମାଧ୍ୟମରେ 5 କିଲୋମିଟରର ଦୂରତା 10 ମିନିଟ୍ରେ ପହଞ୍ଚା ଯାଇପାରିବ। ଏହାର ସର୍ବାଧିକ ବେଗ 80 କିଲୋମିଟର ପ୍ରତି ଘଣ୍ଟା ହେବ। କମ୍ପାନୀ ଡ୍ରୋନ୍ରୁ ଫୁଡ୍ ଡେଲିଭରି କାମର ଆରମ୍ଭ ଗ୍ରାହକଙ୍କ ପାଖକୁ କମ୍ ସମୟରେ ଖାଦ୍ୟ ପହଞ୍ଚାଇବା ପାଇଁ କରିଛି। ରଥଯାତ୍ରା ସମନ୍ୱୟ ବୈଠକ ଶେଷ। ରଥଯାତ୍ରାରେ ଗଡ଼ିବ 200 ଅଧିକ ବସ୍। ଫୋକସ୍ରେ ଟ୍ରାଫିକ୍ ବ୍ୟବସ୍ଥା। ଶେଷ ହେଲା ଘୋଷଯାତ୍ରା ପୂର୍ବର ତୃତୀୟ ସମନ୍ୱୟ କମିଟି ବୈଠକ। ଆସନ୍ତା ରଥଯାତ୍ରା ସମୟରେ ଶ୍ରଦ୍ଧାଳୁଙ୍କ ସମାଗମକୁ ଦେଖି ବ୍ୟାପକ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ସେହିଭଳି ରଥ ନିର୍ମାଣ ପାଇଁ କାଠ ସଂଗ୍ରହ ଉପରେ ବୈଠକରେ ଆଲୋଚନା ହୋଇଛି। ରାଜ୍ୟରେ ଜଗନ୍ନାଥ ବନ ପ୍ରକଳ୍ପ ଅଧୀନରେ ଜଙ୍ଗଲଗୁଡ଼ିକରେ ଥିବା ଫାଶୀ କାଠର ପରିମାଣ ଆକଳନ ହେବ। ଆସନ୍ତା 3 ମାସ ମଧ୍ୟରେ ଏହାର ସବିଶେଷ ରିପୋର୍ଟ ପ୍ରଦାନ କରିବାକୁ ମୁଖ୍ୟ ବନ ସଂରକ୍ଷକଙ୍କୁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ପୁରୀରେ ଝାଡ଼ାବାନ୍ତିର ଆଶଙ୍କା ଥିବାରୁ ଆଗୁଆ ସ୍ୱାସ୍ଥ୍ୟ ଟିମ୍ ମହଜୁଦ ରହିବେ ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଜୁଲାଇ 8ରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା, ସୂଚନା ଦେଲେ ବୋର୍ଡ ସମ୍ପାଦକ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା ଜୁଲାଇ 8ରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବ। ଜୁଲାଇ 8ରୁ 14 ଯାଏଁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ସକାଳ 9ଟାରୁ 11ଟା ଯାଏଁ ପରୀକ୍ଷା ଚାଲିବ। ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସମ୍ପାଦକ ରାମାଶିଷ ହାଜରା। ପରୀକ୍ଷା ନେଇ ସମସ୍ତ ପ୍ରସ୍ତୁତି ପର୍ବ ସରିଛି। ସେହିପରି ମୁଖ୍ୟ ବିଦ୍ୟାଳୟ ପରୀକ୍ଷା ଜୁଲାଇ 8ରୁ 16 ଯାଏଁ ହେବ ବୋଲି ସୂଚନା ମିଳିଛି। ଦନ୍ତା ହାତୀର ସନ୍ଦେହଜନକ ମୃତ୍ୟୁ। Dhenkanal Hindol range Karnapur beat house ନିକଟ ଏକ ତୈଳା ବିଲରୁ ଏକ ଦନ୍ତାର ମୃତଦେହ ଠାବ ହୋଇଛି। ହାତୀ ଶରୀରରେ ବିଦ୍ୟୁତ ଆଘାତର ଚିହ୍ନ ରହିଛି। ଶିକାରୀଙ୍କ ବିଦ୍ୟୁତ ତାର ଫାଶରେ ହାତୀର ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଜିଲ୍ଲା ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ହାତୀ ଶିକାରରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି। ଆଉ ଦିନ କେଇଟା ପରେ ରାଜ୍ୟରେ ଖୋଲିବ ସ୍କୁଲ। ଗ୍ରୀଷ୍ମ ଅବକାଶ ସରିଆସୁଥିବା ବେଳେ ଏବେ ସ୍କୁଲ ଖୋଲିବାକୁ ଦିନ କେଇଟା ବାକି ରହିଛି। ହେଲେ ଫନି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ସ୍କୁଲଗୁଡ଼ିକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ରାଜ୍ୟ ସରକାର। କିଭଳି ଭାବରେ ଛାତ୍ରଛାତ୍ରୀମାନେ ଭଙ୍ଗା ସ୍କୁଲରେ ବସି ପାଠ ପଢ଼ିବେ ସେ ନେଇ ସମସ୍ୟା ଦେଖାଦେଇଛି। ଅପରପକ୍ଷରେ କ୍ଷତିଗ୍ରସ୍ତ ହୋଇଥିବା ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀମାନେ ପାଖ ସ୍କୁଲରେ ପାଠ ପଢ଼ିପାରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଟ୍ରେନ୍ ଯାତ୍ରା ବେଳେ କୌଣସି ଅପରାଧ ଘଟିଲେ ଏଣିକି ସହାୟତା ଯୋଗାଇବ ଦେୟମୁକ୍ତ ଫୋନ୍ ନମ୍ବର 182। RPF ପକ୍ଷରୁ ଜାରି ଏହି ନମ୍ବର ମାଧ୍ୟମରେ ଯାତ୍ରୀ ଯେକୌଣସି ସହାୟତା ପାଇପାରିବେ। ଫୋନ୍ କଲ୍ ମିଳିବା ପରେ RPF ଥାନା ଅଧିକାରୀ ତୁରନ୍ତ ଟ୍ରେନ୍ରେ ପହଞ୍ଚି ଯାତ୍ରୀଙ୍କୁ ସହଯୋଗ କରିବେ। ଆଜି ଜାରି ହୋଇଥିବା ଏହି ନମ୍ବର ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ପାଇଁ କଟକ ରେଳ ଷ୍ଟେସନ ସମେତ ଟ୍ରେନ୍ରେ ଲିଫଲେଟ୍ ଏବଂ ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା।